ନବରଙ୍ଗପୁର ସାଂସଦ ଓ ଝରିଗାଁ ବିଧାୟକଙ୍କ ଉମରକୋଟ ବ୍ଲକ ଗସ୍ତ, ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଓ ଉଦ୍ଘାଟନ। ନବରଙ୍ଗପୁର ସାଂସଦ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ମାଝୀ ଓ ଝରିଗାଁ ବିଧାୟକ ଶ୍ରୀଯୁକ୍ତ ପ୍ରକାଶ ଚନ୍ଦ୍ର ମାଝୀଙ୍କ ଉମରକୋଟ ବ୍ଲକ ଅନ୍ତର୍ଗତ ଝରିଗାଁ ନିର୍ବାଚନ ମଣ୍ଡଳୀର ବିଭିନ୍ନ ଅଞ୍ଚଳ ମାରାଥନ ଗସ୍ତ କରି ଆମ ଗାଁ ଆମ ବିକାଶ ଯୋଜନା ଓ ପାନୀୟ ଜଳ ଯୋଗାଣ ବିଭାଗ ତରଫରୁ 36 ଗୋଟି ପ୍ରକଳ୍ପର ଶୁଭ ଉଦ୍ଘାଟନ ଓ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। କରୋନାର ପ୍ରଭାବକୁ ଦୃଷ୍ଟିରେ ରଖି ଲୋକଙ୍କ ନିକଟରେ କରୋନାର ସଚେତନତା ବାର୍ତ୍ତା ବାଣ୍ଟିଛନ୍ତି ଓ ଭ୍ୟାକ୍ସିନ ନେବା ପାଇଁ ଉଭୟ ସାଂସଦ ରମେଶ ଚନ୍ଦ୍ର ମାଝୀ ଓ ବିଧାୟକ ପ୍ରକାଶ ଚନ୍ଦ୍ର ମାଝୀ ପରାମର୍ଶ ଦେଇଥିଲେ। ଉମରକୋଟ ବ୍ଲକର ବିଭିନ୍ନ ଅଞ୍ଚଳ ଗସ୍ତ କରି ଲୋକଙ୍କ ସମସ୍ୟାକୁ ବୁଝିଥିଲେ ଏବଂ ସମସ୍ୟା ଗୁଡ଼ିକ କିପରି ଅତିଶୀଘ୍ର ସମାଧାନ କରାଯିବ, ସେଥିପାଇଁ ସ୍ୱତନ୍ତ୍ର ଦୃଷ୍ଟି ଦିଆଯିବ ବୋଲି ମତ ରଖିଥିଲେ ନବରଙ୍ଗପୁର ସାଂସଦ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ମାଝୀ। ଏହି ଗସ୍ତ କାର୍ଯ୍ୟକ୍ରମରେ ବହୁ ବିଜେଡି କର୍ମୀଙ୍କ ସହ ସାଂସଦ ପ୍ରତିନିଧି ପ୍ରମୋଦ ପାଢ଼ୀ, ଉମରକୋଟ ବ୍ଲକ ଝରିଗାଁ ନିର୍ବାଚନ ମଣ୍ଡଳୀର ସଭାପତି ଅଜିତ ପ୍ରଧାନ, ବ୍ଲକ ଅଧ୍ୟକ୍ଷ ଲାଇବନ ଭକ୍ତ, ଜିଲ୍ଲା ଛାତ୍ର ଉପସଭାପତି ହିମାଂଶୁ ଜେନା, ଉମରକୋଟ ନଗର ସଭାପତି କୈଳାସ ନାୟକ, ବରିଷ୍ଠ ବିଜେଡି ନେତା କାଳୁ ପଣ୍ଡା, ଯୁବ ସଭାପତି ଟୁଟୁ ପଣ୍ଡା, ସୀମା ବିଷୟ, ଅକ୍ଷୟ ବିଷୟ ପ୍ରମୁଖ ଉପସ୍ଥିତ ରହିଥିଲେ।
ପଞ୍ଚାୟତରେ ଆମ ଗାଁ ଆମ ବିକାଶ ଯୋଜନା ଏବଂ ୱାଟର ସପ୍ଲାଏ ଏବଂ ବିଭିନ୍ନ କାର୍ଯ୍ୟକ୍ରମର ଆଜି ଶିଳାନ୍ୟାସ, ଭିତ୍ତିପ୍ରସ୍ତର ସ୍ଥାପନ କରାହେଉଛି ଏବଂ କିଛି ଉଦ୍ଘାଟନ ମଧ୍ୟ କାର୍ଯ୍ୟକ୍ରମ ରହିଛି। ତା ସହିତ ମାନେ ଆମେ କରୋନା ସଚେତନତା ସହିତ ଲୋକଙ୍କୁ ସରକାରଙ୍କର ଯୋଜନା ଲୋକଙ୍କ ପାଖରେ ପହଞ୍ଚୁଛି କି ନାହିଁ, ପବ୍ଲିକ୍ ଗ୍ରିଭେନ୍ସ ମଧ୍ୟ ହେଉଛି, ଲୋକଙ୍କର ଅଭାବ ଅସୁବିଧା କଥା ବୁଝା ହେଉଛି। ତେଣୁ ଆମେ ଚାହୁଁଛୁ 2 ଦିନ ଭିତରେ ଏଇ 15ଟା ପଞ୍ଚାୟତର ପାଖାପାଖି 70ଟାରୁ ଅଧିକ କାର୍ଯ୍ୟକ୍ରମରେ ଆମେ ଯୋଗଦାନ କରିବୁ ଏବଂ ଲୋକଙ୍କର ଯାହା ଯାହା ସମସ୍ୟା ରହିଛି, ସେଇ ସମସ୍ୟା ଯେଉଁ ଲୋକ ଉପସ୍ଥାପନ କରୁଛନ୍ତି, ତାହା କନସର୍ନ ଡିପାର୍ଟମେଣ୍ଟ ସହିତ ଆଲୋଚନା କରି ଖୁବ୍ ଶୀଘ୍ର କେମିତି ସମାଧାନ କରାଯାଇପାରିବ।
ଆଜି ଆମର ଉମରକୋଟ ବ୍ଲକର ଯେଉଁ ଝରିଗାଁ ନିର୍ବାଚନ ମଣ୍ଡଳୀ ଯେଉଁ 15ଟା ଜିପି ମଧ୍ୟରୁ ଆଜି 7ଟା ଜିପି ପ୍ରୋଗ୍ରାମ ରହିଛି। ଆଜି ମାନ୍ୟବର ସାଂସଦ ଶ୍ରୀ ରମେଶ ଚନ୍ଦ୍ର ମାଝୀ ତାଙ୍କର ସମୟ ଦେଇଛନ୍ତି। ଆଜି ବିଭିନ୍ନ ପଞ୍ଚାୟତରେ ଚିକଲପଦର, ଖାଣ୍ଡା, ଆମର ହୀରାପୁର, ଜାମରୁଣ୍ଡା, ବେନୁରା, ନେହୁରା ସବୁ ପଞ୍ଚାୟତରେ ଆମର ଆମ ଗାଁ ବିକାଶର ଯେଉଁ କମ୍ୟୁନିଟି ସେଣ୍ଟର ହେଉ କିମ୍ବା ଆମର RWSSର ଯେଉଁ ହେଇଥିଲା ଆମର ପାଇପ୍ ୱାଟର ସପ୍ଲାଏ ଆଉ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟକ୍ରମ, କିଛି କାର୍ଯ୍ୟକ୍ରମ ଉଦ୍ଘାଟନ ହେଲା ଆଉ କିଛି କାର୍ଯ୍ୟକ୍ରମ ଆଜି ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ। ଜାମରୁଣ୍ଡା ପଞ୍ଚାୟତ ଅଫିସ ବିଲ୍ଡିଂ ନୂତନ ଭାବରେ ହେଇଥିବା ସେଇଟା ଉଦ୍ଘାଟନ ହେବ। ତା ସାଙ୍ଗରେ ନେହୁରା ପଞ୍ଚାୟତ ଅଫିସ ବିଲ୍ଡିଂ, ବିଭିନ୍ନ କାର୍ଯ୍ୟକ୍ରମ ଆଜି ରହିଛି। 7ଟା ପଞ୍ଚାୟତରେ ଆଜି ଉଦ୍ଘାଟନ କାର୍ଯ୍ୟକ୍ରମ ଆଉ ଶୁଭ ଭିତ୍ତିପ୍ରସ୍ତର।
ନବରଙ୍ଗପୁରରୁ ଗଗନ ଗନ୍ତାୟତଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।